ଆଇ ଭିଡ।
ଚାଲ ଉଡ଼ି ଉଡ଼ି। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ପଳେଇ ଆସୁଛନ୍ତି ଫେରିବାଲା ଆମ ଗାଁକୁ, ଚୁଟି ନେଉଛନ୍ତି। ଆଉ ଆଉ କ'ଣ ନେଉଛନ୍ତି? ଖାଲି ଚୁଟି। ମୁଁ ଖେଳୁଥିଲି ଗୁଲି ଟୁକା ସାଥିରେ, ମାମୁଁ ଘରୁ ବୁଲି ଆସିବା। ଜୟ ମା ତାରିଣୀ। ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଏକ ନୂଆ ବ୍ଲଗରେ। ସାଙ୍ଗମାନେ ଦେଖିପାରୁଥିବେ, ପଛପଟରେ ରୂପା ଲୁଗା ଶୁଖାଉଛନ୍ତି ଆଉ ମୁଁ ବି ଗାଧେଇ ଆସିଛି। ଆଉ ଆମର ମାଡ଼ୁଆ ଈଶ୍ୱର ସାନ ପୁଅ, ସେ ବି ଗାଧେଇ ଆସିଛି। ଆଉ ଆଜି ତ ପ୍ରବଳ ଖରା ହେଉଛି। ବର୍ଷା କାଲି ରାତିରେ ହେଉଥିଲା, ବର୍ଷା ବି ଛାଡ଼ି ଯାଇଛି। ଆଉ ଆକାଶ କେତେ ପରିଷ୍କାର ଦେଖାଯାଉଛି, ମାନେ କଲରଫୁଲ୍ ଭଳିଆ ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଆମ ସାରୁ ଗଛ ଗୁଡ଼ା ଥିଲା ସବୁ ବଢ଼ିଗଲାଣି, ତାକୁ କାଟିବାକୁ ପଡ଼ିବ। ସାଙ୍ଗମାନେ, ଆଜି ଭିଡ଼ିଓ ମାଧ୍ୟମରେ ଯାହା ବି ହେବ ସବୁ ତ ଆପଣମାନେ ଦେଖିବେ। ତା ପୂର୍ବରୁ ସାଙ୍ଗମାନେ ଯଦି ଚ୍ୟାନେଲରେ ନୂଆ କରି ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଯେଉଁ ମୁହୂର୍ତ୍ତରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଡେରି କରିବାନି, ଏବେ ଭିଡ଼ିଓଟି ଷ୍ଟାର୍ଟ। ଦୁଇ, ତିନି, ଚାରି। ଦେଖ, ମୁଁ କରିଦଉଛି କେମିତି କରନ୍ତି, ହେଲା।
2, 3, 4, 5, 6, 7, 8, 9, 10।
10 ବଜେ।
ଟିକେ ଏପଟେ ଚାହିଁଲୁ, ଏ ଚାନ୍ଦ ମୁହିଁ ଅନା ଟିକେ। ଏ ସାଙ୍ଗମାନେ, ଇଏ ହେଉଛି ଏଠି ବିଲାତି, ମୂଳା, ବାଇଗଣ ସବୁ ଯାହା ବି ଅଛି ସବୁ ସେଠି ଅଛି। ଆଉ ଏପଟେ ଆମର ଚା ବସିବା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଆଉ ଟିକେ ପାଣି କମେଇ ଦିଅ, ଏତେ ପାଣି କିଏ ପିଇବ? ତମେ ସବୁ ପିଇବ କି? ଗାଈ ନା କ'ଣ? ଆଉ ବିସ୍କୁଟ ତ ନାହିଁ ଆଜି। ସେ କ'ଣ ତୁରାଣି ଢାଳିଦେଲ? ଲୁଣ, ଲୁଣ ପୁରା ପାଣି ହେଇଯାଇଛି, ବୁଝିଲୁ କି ସାଙ୍ଗମାନେ? ପୁରା ଲୁଣ ପାଣି ହେଇଯାଇଛି।
ଦୋକାନରୁ ପପୁ ଆଣୁଛୁ ବିସ୍କୁଟ।
ପୁରା ଦେଇଛ ସେଟା ନେଇସ। କେତେଟା ବାକି ହେଇଗଲା କାଲି? ସେତିକି। ଏଇଟା ହେଉଛି ଖେଳଣା, ଯେଉଁ ଖେଳଣା କି ଆମର ଝିଅ ସବୁବେଳେ ଖେଳେ। ସେ ଆଶ୍ରମ ପଳେଇଛି, ପୁଣି ଆସିଲା ମାତ୍ରେ ସେଗୁଡ଼ା ସବୁ ଖେଳିବ। ଆଉ ଏଇଟା ତ ଆପଣ ଜାଣିଛନ୍ତି, ଆମର ମାଆର ବେଡ଼ରୁମ୍। ଆମ ବେଡ଼ରୁମ୍ଟା ପୁରା ତଳେ ଦେଖିକି। ଏଇଟା ହେଉଛି ଆମ ବେଡ଼ରୁମ୍, ଯେଉଁଠି ଆମେ ଶୋଉଛୁ। ଖାଲି ଖାଲି ଭୁଇଁଟା, ଖାଲି ଭୁଇଁରେ ଶୋଇଲେ ଟିକେ ଏନର୍ଜି ମିଳିଯିବ ନା କି ବାପା? ଚାଲ ଉଡ଼ି ଉଡ଼ି ବିମାନରେ ଯିବା। ରୂପା, ଯିବୁ ନା? ଯିବୁ ନା ଜନ ଘରକୁ ଟିକେ ବୁଲି ଆସିବା। ଆସ, ଜହ୍ନ ମାମୁଁ ଘରୁ ବୁଲି ଆସିବା। ସାଙ୍ଗମାନେ, କମେଣ୍ଟ କରି ଆପଣମାନେ କହିବେ, ଆପଣଙ୍କ ଗାଁରେ ଏମିତି କୁକୁର ଅଛନ୍ତି କି ନାହିଁ? ଏଇ କୁକୁରମାନେ କିଛି ଶୁଣିବାକୁ ଦେଉଛନ୍ତି ନା କିଛି କହିବାକୁ ଦେଉଛନ୍ତି, ଖାଲି ଡିଷ୍ଟର୍ବ କରୁଛନ୍ତି। ଏତେ ଜୋରେ ଭୁକୁଛନ୍ତି ଯେ କାନ ଫାଟିଲା ଭଲ ଲାଗୁଛି। ଓଃ, ଯଦି ଏମିତି କୁକୁର 1000ଟା ଭଳିଆ ହେଇଯାଇଥାନ୍ତା, ଆମ ଗାଁ ସବୁ ଲୋକ ତଳିବେ ସତରେ।
ମାନେ ଆଜି କିଏ କୁଆଡେ ଯିବେ? ଆସ ତ ଆଜି ମିଟିଂ।
ବହୁତ ବଢିଆ ଟେଷ୍ଟି ଲାଗିଲା।
କିଏ ଯିବ କାହାର ଘରକୁ ଏତେ ଥର ନେଖା?
ମାନେ ଆମର ସକାଳୁ ଜଳଖିଆ ହେଇଗଲା। ଆଗକୁ ଦେଖିବା, ଗୋଟେ ହିନ୍ଦୀ ଡାୟଲଗ ଶୁଣୁନଥିବେ କି? आगे आगे देखो होता है क्या, चलो देख लेंगे।
ପଇସା ଆମର ଖାଲି ଏଇ ପଇସା ସୁତି ତ ଆଉ ଆଣିବାର ନାହିଁ, ଶୋଇଲା।
ସଇଲା ଯା।
ଆଉ ଯଦି ନବୀନ ପଟ୍ଟନାୟକ ଆସିଲା ଆରଥରକୁ କଣ କରିବା?
ନବୀନ ପଟ୍ଟନାୟକ ଆସିଲେ ଆମେ ରହିବୁ। ନବୀନ ପଟ୍ଟନାୟକ ବହୁତ ଭଲ ହେଲା, ଆମ ମାନଙ୍କୁ ବହୁତ ସମ୍ମାନ ଦଉଥିଲା ସିଏ। ନବୀନ ପଟ୍ଟନାୟକ ତ ସମସ୍ତେ ନିନ୍ଦା କଲେ, ଆଉ ନବୀନ ପଟ୍ଟନାୟକ ଅନ୍ୟାନ୍ୟ ହବ।
କଣ ଆଉ ହବ ନାଇଁ କି? ଆଉ ଥରେ ଆଣିବା ନା?
ଆସିବ ନା ଏଇଟା ସେ ତ 5 ବର୍ଷ ନହେଲେ ସେ ଆସିବ କି? 5 ବର୍ଷ ୟାକୁ ଇଏ ହେଲେ ଯାଇକିରି ଆଉ ଥରେ ଆସିବ, ଆଉ ଥରେ ଭୋଟ ହେଲେ। ଆଉ କଣ ନବୀନ କାଲିକି ପଳେଇ ଆସିବ କି?
ସୂତା କିଣିବ?
ରାହୁଲ ପିନ୍ଧିବା ସିଏ।
ଆଉ କଣ ତମେ ପିନ୍ଧିବ ବୋଲି କହୁଛି ନା କଣ? ରାହୁଲ ପିନ୍ଧିବ, ନେଇଯାଅ।
ନାଇଁ।
ହଁ, ବାନ୍ଧିଦେବି। ଏଇଟା ବାନ୍ଧା, ପଛରେ ବାନ୍ଧିଦେବି ହେଲା। ଦେ, ଏଇଟା ବେକରେ ପକେଇ ଦେଇଥିବା। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ପଳେଇ ଆସୁଛନ୍ତି ଫେରିବାଲା ଆମ ଗାଁକୁ, ଛୁଟି ନେଉଛନ୍ତି। ଆଉ ଆଉ କ'ଣ ନେଉଛନ୍ତି? ଖାଲି ଛୁଟି। ଛୁଟିରେ ସୂତା ବି ଦେଉଛନ୍ତି, ସବୁ ତ ସବୁ ଆଇଟମ୍ ଛୁଟିରେ ମିଳୁଛି। ଆଉ ପଇସା ବି ଦେଲେ ଦେଉଛନ୍ତି, ଯାହାର ପଇସା ଅଛି ଦେବ, ଯାହାର ନାହିଁ ନାହିଁ। ଆଉ କ'ଣ କରିବା? ଘୁଙ୍ଗୁର ପିନ୍ଧି ଦେଇଥାନ୍ତେ ଭଲ ହେଇଥାନ୍ତା, ଗୋଡ଼ରେ ବାନ୍ଧି ଦେଇଥାନ୍ତେ, ଜାମ୍ପୁ ଜାମ୍ପୁ ବି ନେଇଥାନ୍ତା। ଘୁଙ୍ଗୁର କେତେ ଟଙ୍କା ପଡ଼ୁଛି ଭାଇ? ଗୋଟେ ଗୋଟେ ଦିଟା ନା ଅଛି?
ନାଇଁ, ଗୋଟେ ଘୁଙ୍ଗୁର ରହିବ, ଏଇ ଇଏ ରହିବ।
ଏ ଅଣ୍ଟା ବାନ୍ଧନ୍ତି ବୋଧେ। ଏଗା ଛୁଆ ପାଇଁ, ଆମ ପାଇଁ ନୁହେଁ। କୁଆରୀ ଗୋଡ଼ରେ ପିନ୍ଧିକି ନାଚନ୍ତି ବୋଧେ। ସେଇ ଘୁଙ୍ଗୁର ନାହିଁ ନା? ଚାଲ ଘରୁ, ସୂତା ବାନ୍ଧି ପରା। ଚାଲ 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 ଚାଲ। ତୋର ମାସ ବାନ୍ଧି ଜାଣିଛି, ପିନ୍ଧେଇ ଜାଣିଛି? ହଁ ପରା, ମୁଁ ଶିଖିନି କିଛି। ମାଲୋ, କୁଆ ମାଠିଆ ଗପ ଶିଖିଛୁ ନା? କୁଆ ମାଠିଆ ଗପ।
ପଇସା।
କୁଆଡ଼େ ଆଖି?
କୁଆ ମାଠିଆ ଗପ ଏତେ ବହି ପଡ଼ିନି। ଏ ମା, ବହି ମତେ ରଖିଦଉନୁ କାନ ଫୁଲ।
ବାବା, ବେକରେ।
ଅଛି ନା ପୁଅ ପିଲା ପାଇଁ?
ବାବା, ବାବା।
ଏ ବଡ ବଡ ଗୁଡ଼ା, ହଁ।
ଏଇଟା ବଡ଼।
ମାନେ ଏଇ ଯୋଉ ଧଳା ଧଳା ଏଇ ବସିଥିବ ଷ୍ଟୋନ୍ ଯେ ସେଭଳିଆ। ହଁ, ଏ କେତେ ପଇସା ହବ କଣ?
ସେ କଲର ଯିବନି।
ଚାରଣା ନା ଶୁଣା?
ଏ 10 ଟଙ୍କା।
ଏଇ ଛୋଟିଆ ଗୁଡାକ ଏଇଟା?
ଏ ବି 10, ଏ ବି 10, ଏ ବି 10, ଏଟା ବି 10।
ଚାରଣା ଦେଖିଛୁ ନା?
ଚାରଣା?
ହଁ।
ଚାରଣା ତ ଚାଲୁନି, ଦେଖିକି ମୁଁ କଣ କରିବି?
ନାଇଁ, ଯେତେବେଳେ ଚାଲୁଥିଲା ସେତେବେଳେ ଦେଖିଛୁ କି ନାଇଁ? ଦିଦି, ଏଠୁ ଖୋଲୁନା, ନେବି ନା ରୂପା? ହଉ ଦିଅ।
କୋଉଟା ନବୁ ବାପା? ଏଇଟା?
ଏଇଠୁ ଏଇଠୁ ତୀର ମାନେ ନେବି ତ ପୁରା ଭୁସି ହେଇଯିବ।
କଣ୍ଟା।
ହଁ।
କଣ୍ଟା।
ଚାଲ ଉଡ଼ି, ଏଇଠୁ ଦିଅ।
ବାବା, କାନ୍ଦି ପକେଇବ ନାହିଁ। ବାପା, ବାପା।
ଏଇଟା ଛୋଟ ହେଇଗଲା ନିହାତି ହେଲା। ଆଉ ଦେଖାଯିବ ନା ଏଠି।
ନାଇଁ ନାଇଁ, ତୁ ଛୋଟିଆ ଛୁଆଟା।
ଖେଳିବି ନା ରେ।
ଖେଳା ଖେଳି ଚାନ୍ସ ନାହିଁ ହେଲା।
ଖେଳିବି।
ଏ ରୂପା ଦିଅ, ଦେ ରୂପା କହିକି।
ଏ ପେଣ୍ଟଟା ଟାଇଟ୍ ଅଛି, ଏଟା ଶୀଘ୍ର ଖସିବନି।
9 ଟଙ୍କା ଲାଗିଲାନି, ଗୋଟେ ଟାଇଟ୍ କରିଥାନ୍ତେ।
ନବ?
ଏ ମୁଁ ତୁ ଏଇଟା ରଖିଦେ ନା।
ସେ ଚାଟିବୁ ନା।
ଆରେ ଚାହାଣି।
ଗଲା ଜାଣିଛୁ।
ଢିଲା ଅଛି।
ଚମ୍ପା ଲାଗୁଛି।
ଅନା ଅନା ଆୟ ଭିଡ ଅନା ତୁ ରଖିବା।
ବାଇ ଯା।
ଚାଲ ଉଡ଼ି ଉଡ଼ି। ଆମର 20 ଟଙ୍କା।
25 ଟଙ୍କା।
5 ଟଙ୍କା ଛାଡ଼ ନାହିଁ।
ଆଉ ସୂତାଟା?
ଆଉ କଣ କରିବି? ଏ ତ 2 ଟଙ୍କା ଲାଭ ହବ, 5 ଟଙ୍କା ଛାଡ଼ିବି।
ଏଇଗୁଡା କଣ?
ଏଟା ନପାଲି 50 ଟଙ୍କା ବାଲା।
ଆଉ ସୂତାଟା?
ଦେଖିପାରୁଥିବେ, ମୁଁ ପଦାକୁ ଏବେ ବାହାରି ଆସିଲି। ଆଉ ଇଏ ହେଉଛି ଦେଖନ୍ତୁ, ଆମ ଗାଁ ଭିତରକୁ ଯାଇଛି ରୋଡ଼। ଆଉ କିଛି ଦିନ ପରେ ରାସ୍ତାରେ ପୁରା ନୂଆ କରାଯିବ, ପୁରା ସଫା କରିଦେଇ ସାରିନାହାନ୍ତି ସବୁ, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆମାନେ କେମିତି ବଲ୍ ବଲ୍ ପୁରା ସରି ଏ ଯେଉଁ କାଚ ଶଙ୍ଖବାଟି ଶଙ୍ଖବାଟି ଯେଉଁ ଗୁଟି ଗୁଟି ଖେଳୁଛନ୍ତି, ଯେଉଁ ଟାଙ୍କ ଟାଙ୍କ ଖେଳନ୍ତି। ଦେ ଟାଙ୍କି ଦେ। ଏକ।
5, ମୁଁ ଭାଲି 1।
ରାତିରେ।
ଗାତର ଗଳେଇ ପାରିବନି, ଦେଲୁ ଗଳେଇ, ଟାଙ୍କ ମାରି ଗଳେଇ ଦେଲୁ ଗାତର ତାହେଲେ। ମୁଁ ଖେଳୁଥିଲି ଗୁଲି ଟୁକା ସାଥିରେ, ଟୁକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାର ଗାତରେ ଦେ।
ନାଇଁ ତ 9 ଅଛି ପୁରା। 10 ସଗୁଲା ଯାଇକିନା
ବାह ବାह। ଏ ରୂପା, ଭଙ୍ଗା ମୋବାଇଲ ଆସିଲାନି, ରଖିଛ ରଖିଛ ନା?
ମାଡ଼ିଲୁ।
ସାଙ୍ଗମାନେ, ଇଏ ହେଉଛି ମୂଳା ଶାଗ। ଦେଖନ୍ତୁ କେମିତି ପ୍ରୋସେସରେ କରାହେଉଛି। ଫାଷ୍ଟ ପଡ଼ିଯାଉଛି ଫୁଟଣ, ତାପରେ ତେଲ ପଡ଼ିଗଲା। ଦେଖିଲେ ତ ସାଙ୍ଗମାନେ, କେମିତି ଆମର ଛେଚା ହେଉଛି ରସୁଣ ତିଆରି ଉପରେ ରଖି। ଏବେ ଟିକେ ପ୍ରୋସେସଟା କହି କହିଦେବା, କେମିତି କ'ଣ ଜାଣିଛ? ମୁଁ ସିନା କହିଦେଲି, ଆଉ ତମେ କେମିତି କ'ଣ କରିବ?
ଏଇ ପଡିଗଲା ଶାଗ।
ଖାଇଲେ ଲାଗିବ ବାଗ ହେଲା। ଶାଗ ରାନ୍ଧି ରାନ୍ଧି ରୂପା ଛାଡ଼ିଲାଣି ରଙ୍ଗ। ମୂଳା ଶାଗ, ବିଲାତି ବାଇଗଣ ଦଳା, ଜଗନ୍ନାଥ ଚେନାଚୁରୁ, କଞ୍ଚା ଲଙ୍କା ସବୁ ଆମର ରେଡ଼ି ହେଇଛି।
ମୂଳା ବାକି ଆଚାର,
ସବୁ ଆମର ରେଡ଼ି ହେଇଯାଇଛି ସାଙ୍ଗମାନେ। ଏବେ ଖିଆପିଆ ଷ୍ଟାର୍ଟ ହେବ। ରୂପା ଦଳି ଦେଉଛନ୍ତି, ଦେଖିପାରୁଥିବେ। ବାଇଗଣ ସବୁ ଦଳା ଦଳି ସରିଯିବ, ତାପରେ ଖିଆପିଆ ଆରମ୍ଭ ହେଇଯିବ। ରୂପା ଦଳି ପାରିଲାନି, କଟି ହେଇଯିବ। ଲୁଣ ନାହିଁ କି ଲଙ୍କା ନାହିଁ। ବର୍ତ୍ତମାନ ଆମର ଆଇଟମଟି ବନାଯିବ ସାଙ୍ଗମାନେ। ବହୁତ ଟେଷ୍ଟି ହେଇଛି। ଆଚାରଟା ବଢ଼ିଆ ଲାଗୁଛି, ଲେମ୍ବୁ ଆଚାର। ଏ ତ ଗରମ ଅଛି, କେମିତି କରିବା? ରୂପା ତରକାରୀ ତ ଖାଇ ନାହିଁ, କେମିତି ଖାଇଦେବା ତ?
ଖାଲି।
ଆଉ ଏପଟେ ଦୀପକ ଆମର ବସିକି ଖାଉଛନ୍ତି।
ପାଗଳ।
ଆମେ ସମସ୍ତେ ଏପଟେ ବସିଛୁ। ଏଥର ମତେ ଲୁଣ ପକେଇ, ଦୀପକ, ଲୁଣ ଟିକେ ପକେଇଦିଅ। କେମିତି ଫେଣ ଫେଣ କେମିତି ବାହାରି ଆସ? ଭଲ ଲାଗିବ ନା?
ତମ ନମ୍ବରଟା ନୁହଁ, ମୋବାଇଲର ଚାର୍ଜ ବସେଇ।
ଫାଇନାଲି ସାଙ୍ଗମାନେ, ଇଏ ଥିଲା ଆଜିର ସାମାନ୍ୟ ଛୋଟିଆ ବ୍ଲଗ୍ଟି। ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆଜି ପାଇଁ ବିଦାୟ ଦିଅନ୍ତୁ। Good bye.
It's your time, do it right.